ରାୟଗଡ଼ା ଜିଲ୍ଲାରେ ନିର୍ବାଚନ ପର୍ବ ଚାଲୁଥିବା ସମୟରେ ନିର୍ବାଚନୀ ଆଚରଣ ବିଧିକୁ ପ୍ରଶାସନ ଖୋଲାଖୋଲି ଉଲ୍ଲଂଘନ କରୁଥିବା ଅଭିଯୋଗ ସାମ୍ନାକୁ ଆସିଛି। ଜିଲ୍ଲା କଳାକାରଙ୍କୁ କଳାକାର ଭତ୍ତା ପାଇଁ ଆବେଦନ କରିବାକୁ କୁହାଯାଇଛି। ଉଦୁଉଦିଆ ଖରାରେ ସରକାରୀ ଅଧିକାରୀମାନେ ଶାସକ ଦଳର ପ୍ରଚାର ପାଇଁ ଏଭଳି ହୀନ ପ୍ରୟାସ କରୁଛନ୍ତି। ଧୁ ଧୁ ଖରାରେ ଭୋଟରଙ୍କ ଉଦ୍ଦେଶ୍ୟରେ ଏହା କ'ଣ ନିର୍ବାଚନ ଥୋପ ବୋଲି ବିରୋଧୀ କଟାକ୍ଷ କରିଛନ୍ତି। ଏଇ ଦେଖନ୍ତୁ ଜିଲ୍ଲା ସଂସ୍କୃତି ଭବନ ଅଫିସକୁ। ଆଜି ସଂସ୍କୃତି ଭବନ ଆଗରେ ଜିଲ୍ଲାର ରାୟଗଡ଼ା, ଗୁଡ଼ାରୀ ଓ ପଦ୍ମପୁର ଆଦି ଅଞ୍ଚଳରୁ କଳାକାରମାନେ ଏକାଠି ହୋଇ କଳାକାର ଭତ୍ତା ପାଇଁ ଆବେଦନ ପତ୍ର ପୂରଣ କରି ସଂସ୍କୃତି ଅଧିକାରୀଙ୍କୁ ଦେଇଥିଲେ। କଳାକାର ଭତ୍ତା ପାଇବାକୁ ଯୋଗ୍ୟ କଳାକାରମାନେ ମଧ୍ୟ ପୂର୍ବରୁ ଏଭଳି ଆବେଦନ କରିଥିଲେ। କିନ୍ତୁ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କରି କିଭଳି ସଂସ୍କୃତି ବିଭାଗ ଅଧିକାରୀ ଏହି ଆବେଦନ ପତ୍ର ଗ୍ରହଣ କରୁଛନ୍ତି, ତାହା ହିଁ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏନେଇ ଆବେଦନ ପାଇଁ ନିମାଇ ସନ୍ନ୍ୟାସୀ ସଂକୀର୍ତ୍ତନୀ ମଣ୍ଡଳୀ ପଦ୍ମପୁର, ଶ୍ରୀ ଜଗନ୍ନାଥ ସଂକୀର୍ତ୍ତନୀ ମଣ୍ଡଳୀ ରାଇକଣା, ବ୍ରହ୍ମଲିଙ୍ଗ ନାମ ସଂକୀର୍ତ୍ତନୀ ମଣ୍ଡଳୀ, ବିଶ୍ୱବାନ୍ଧବ ନାମ ସଂକୀର୍ତ୍ତନୀ ମଣ୍ଡଳୀ ଗୁଡ଼ାରୀର 50ରୁ ଉର୍ଦ୍ଧ୍ୱ ପୁରୁଷ ଓ ମହିଳା କଳାକାର କହିଛନ୍ତି, ସେମାନେ କଳାକାର ଭତ୍ତାରୁ ବଞ୍ଚିତ ଥିବାରୁ ଆବେଦନ କରିବାକୁ ଆସିଥିଲେ। 40 ଡିଗ୍ରୀ ଖରାରେ ଦୂର ଦୂରାନ୍ତରୁ ଆସିଥିବା ଏହି କଳାକାରଙ୍କ ଭିତରେ ଥିଲେ ଅଧିକାଂଶ ବୃଦ୍ଧ। ସେଠାରେ ସେମାନଙ୍କ ବସିବା ଅଥବା ବିଶ୍ରାମ ପାଇଁ କୌଣସି ବ୍ୟବସ୍ଥା ନଥିଲା।
ଆଜ୍ଞା, ଜୟ ଜଗନ୍ନାଥ। ଆମର ପଦ୍ମପୁର ଆଜ୍ଞା। ଆମେ ମୋ ବାପା ସଭା ସୁନ୍ଦର ସାହୁ, ମୁଁ କୃଷ୍ଣଚନ୍ଦ୍ର ସାହୁ ଆଜ୍ଞା।
କୁଆଡ଼େ ଆସିଥିଲେ ଆଜ୍ଞା? କ'ଣ ଆସିଥିଲେ?
ଆମେ ରାୟଗଡ଼ା ଆସିଥିଲୁ ସାର୍। ଆଉ ଏ ଟିକେ ବାର୍ଦ୍ଧକ୍ୟ ଲୋକ ମାନଙ୍କ ପାଇଁ କଳାକାର ଭତ୍ତା ପାଇବା ପାଇଁ ଆଜ୍ଞା।
ନୂଆରେ ପକାଇଛନ୍ତି ନା ଆଗରୁ ପାଉଥିଲେ?
ନାଇଁ ସାର୍, ନୂଆରେ ପକେଇଛୁ। ଆଗରୁ ଦେଇଥିଲୁ, ଦୁଇ ତିନି ଥର ଫେଲର ମାରିଲା ସାର୍। ଏବେ ଆସିଛୁ ଦେବା ପାଇଁ ସାର୍।
ଆଜି ଇଲେକ୍ସନ ଚାଲିଛି, ନିର୍ବାଚନ ଚାଲିଛି, କୋଡ ଅଫ କଣ୍ଡକ୍ଟ ଲାଗିଛି। ଏଇଟା ଆପଣଙ୍କୁ ଦେବା ପାଇଁ କିଏ କହିଥିଲେ ଆଜ୍ଞା? କ'ଣ କିଏ କାହାଠୁ ସୂଚନା ପାଇଥିଲେ?
ନାଇଁ ସାର୍, ଆମେ ଆଗରୁ କେତେ ଦୁଇ ତିନି ଥର ତ ଦେଇଥିଲୁ ସାର୍। ଏବେ ଟିକେ ଜଗନ୍ନାଥ ମନ୍ଦିର ଆମର ସଭାପତି ଆଜ୍ଞା ଟିକେ ଆମକୁ ଜଣେଇଲେ, ଆଉ ଏତିକି ଟିକେ କଲୁ। ଆପଣଙ୍କର ଆମେ ବୁଢ଼ା ଯାକ ଟିକେ ଉପକୃତ ହେବେ ଆଜ୍ଞା। ଆଉ
କାହାକୁ ଦେଲେ ଆଜ୍ଞା ଏଇଠି ଆସିକି?
ଏଠି ଆମର ଜିଲ୍ଲା ସଂସ୍କୃତି ଅଫିସର ଦେଲୁ ଆଜ୍ଞା।
ତାଙ୍କେ ଗ୍ରହଣ କଲେ?
ହଁ, ରଖିଲେ ସାର୍ ସବୁ।
କ'ଣ କହିଲେ ତାଙ୍କେ?
ହଁ, ମିଳିବ ବୋଲିକି କହିଛନ୍ତି ସାର୍।
ଆପଣ ରିସିପ୍ଟ ଦେଲେ କ'ଣ?
ହଁ, ଦେଲୁ ସାର୍ ରିସିପ୍ଟ ସବୁ।
ଜୟ ଜଗନ୍ନାଥ। ମୁଁ ରାୟଗଡ଼ା ଜିଲ୍ଲାର ଶ୍ରୀ ଶ୍ରୀ ଜଗନ୍ନାଥ ସଂକୀର୍ତ୍ତନ ସଂଗଠନର ସଭାପତି ପୂର୍ଣ୍ଣଚନ୍ଦ୍ର ଦଳେଇ।
କୁଆଡ଼େ ଆସିଥିଲେ ଆଜ୍ଞା?
ମୁଁ ଆଜ୍ଞା ଏ ଆମର ଯେଉଁ ସଂକୀର୍ତ୍ତନ ଭାଇମାନଙ୍କୁ ଯେଉଁ ଧରିକି ଆସିଥିଲି କଳାକାର ଭତ୍ତା ପାଇଁ, ଆପଣ 30 ତାରିଖ ଧାର୍ଯ୍ୟ ଦେଇଥିଲେ ଗଭର୍ଣ୍ଣମେଣ୍ଟ, ସେଥିପାଇଁ ଆମର ଯେତିକି 11ଟା ବ୍ଲକର ଦାୟିତ୍ୱ ମୋତେ ଦେଇଥିଲେ, ମୁଁ ସେମାନଙ୍କୁ ଧରିକି ଆଣିଥିଲି।
କେତେ ଜଣ ନୂଆରେ ଆପ୍ଲାଏ କରୁଛନ୍ତି ଆଜ୍ଞା?
ନୂଆରେ ବର୍ତ୍ତମାନ 500 ଜଣ ପକାଇଛନ୍ତି, 500।
ଆପଣଙ୍କ ବ୍ଲକରୁ କେତେ ଜଣ ଆଜ୍ଞା?
ଆମର ବ୍ଲକରୁ ପ୍ରାୟ ବର୍ତ୍ତମାନ ସୁଦ୍ଧା ଗୁଣୁପୁର ବ୍ଲକ ଆମର।
ଗୁଣପୁର ସବ୍ ଡିଭିଜନ।
ଆଜ୍ଞା, ଗୁଣୁପୁର ସବ୍ ଡିଭିଜନର ଚାରି ସାତଟା ବ୍ଲକ, ସାତଟା ବ୍ଲକରେ ପ୍ରାୟ 300 ଖଣ୍ଡେ ପକାଇଛନ୍ତି। ଆମର ଜିଲ୍ଲା ସଂସ୍କୃତି ବିଭାଗ ମ୍ୟାଡ଼ାମ୍ ଥିଲେ, ତାଙ୍କୁ ଦେଲି, କିନ୍ତୁ ସ୍ଲିପ୍ ତାଙ୍କେ ରିସିଭ୍ ଇଏ କରିନାହାନ୍ତି, ବୁଝିଲେ। ଆମର ସଂଗଠନ କ'ଣ ସଭାପତି ଆମର ଭଟ୍ଟ ସାର୍ କହୁଛି କ'ଣ ସ୍ଲିପ୍ ଯାଇକି ଆଣ ବୋଲି କହୁଛି, କିନ୍ତୁ ଏମାନେ ଦେଉନାହାନ୍ତି।
ତାଙ୍କେ ଗ୍ରହଣ କଲେ ନା ନାହିଁ?
ଗ୍ରହଣ କଲେ, ସନ୍ତ କଲେ, ଆମେ ନିଜେ ଦେଖୁଛୁ, ଆମେ ଫଟୋ ବି କାଢ଼ିକି ଆଣିଛୁ, କିନ୍ତୁ ସେମାନେ ସ୍ଲିପ୍ ଦେଉନାହାନ୍ତି।
ରାୟଗଡ଼ାରୁ ବିଜୟ କୁମାର ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।